ହେଉଛି ବିମାନ। ଏ ମନ୍ଦିରକୁ କଳାପାହାଡ଼ ଆକ୍ରମଣ କରିଥିଲା।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଆଜି ଆମେ ଯାଉଛୁ ନିଆଳିରେ ଥିବା ମାଧବମନ୍ଦିର। ଏ ମନ୍ଦିରକୁ ଜଗନ୍ନାଥଙ୍କର ମାମୁଁ ଘର ମଧ୍ୟ କୁହାଯାଏ। କ'ଣ ପାଇଁ କୁହାଯାଏ, ଏ ବ୍ଲଗରେ ଆମେ ଦେଖିବା ଏବଂ ଏ ମନ୍ଦିରର ହିଷ୍ଟ୍ରି ବିଷୟରେ ଜାଣିବା। ଚାଲନ୍ତୁ, ଆଜିର ବ୍ଲଗକୁ ଆମେ ଷ୍ଟାର୍ଟ କରିବା। ଏବେ ଆମେ ଅଛୁ ଯୋଗେଶ୍ୱରପୁର ଛକରେ। ଏଠାରୁ ପାଖାପାଖି 11 କିଲୋମିଟର ରହୁଛି ମାଧବମନ୍ଦିର, ଯଦି କାକଟପୁର ଆଡ଼ୁ ଆସୁଛନ୍ତି। ଏବେ ଆସିଲା ଅମରେଶ୍ୱର ଛକ। କିଛି ତୁଳସୀପୁର ମାର୍କେଟ ରହିଛି। ଇଏ ରହିଛି ଚାଚର ମାର୍କେଟ। ତୁଳସୀପୁରରୁ ପ୍ରାୟ 1.5 କିଲୋମିଟର ପାଖାପାଖି ହେବ। ବହୁତ ବଡ଼ ମାର୍କେଟ ରହିଛି। ଆମକୁ ଏଠୁ ଡାହାଣକୁ ଟର୍ନ କରିବାକୁ ପଡ଼ିବ। ସିଧା ଗଲେ ଭୁବନେଶ୍ୱର, ଡାହାଣକୁ ଆସିଲେ କଟକ ରୋଡ଼ରେ ଆମକୁ ଏବେ ଯିବାକୁ ପଡ଼ିବ। ଏଠୁ ପ୍ରାୟତଃ ଆଉ 5ରୁ 6 କିଲୋମିଟର ରହିଛି। ମାଧବମନ୍ଦିର ଦେଖାଗଲାଣି। ମନ୍ଦିର ସାଇଡ଼ରେ ପ୍ରାୟତଃ ଅଛି 10 12ଟା ଖଣ୍ଡେ ଦୋକାନ ରହିଛି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମାଧବମନ୍ଦିରରେ। ମୋ ବ୍ୟାକ୍ ସାଇଡ଼ରେ ରହିଛି ମାଧବମନ୍ଦିର। ଏବେ ଆମେ ମନ୍ଦିର ଭିତରକୁ ଯାଇ ଦେଖିବା କ'ଣ ସବୁ ରହିଛି ଏବଂ ଭଗବାନଙ୍କୁ ଦର୍ଶନ କରିବା। ଚାଲନ୍ତୁ ମୋ ସାଥିରେ।
ମନ୍ଦିରର ଫ୍ରଣ୍ଟରେ ଦୁଇଟି ସିଂହ ରହିଛି। ଏଇ ଟାଇପ୍ର ମନ୍ଦିର ରହିଛି। ଭଗବାନଙ୍କର ଯେଉଁ ପୂଜାର ବିବରଣୀ ଏଠି ରହିଛି, କେତେବେଳେ ମଙ୍ଗଳ ଆଳତୀ, ବଲ୍ଲଭ, ସକାଳ ଧୂପ, ଏସବୁ ବିଷୟରେ ଏଠି ମେନସନ୍ କରାଯାଇଛି। ଏବେ ଆମେ ମନ୍ଦିରର ଯେଉଁ ରହିଛି ଏଣ୍ଟ୍ରାନ୍ସ ରହିଛି, ତା ଭିତରେ ଆମେ ଆସିଯାଇଛୁ। ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏଠି ରହିଛି ସ୍ନାନ ମଣ୍ଡପ ରହିଛି। ଭଗବାନଙ୍କର ଯେଉଁ ରହିଛି ତାଙ୍କର ନୀତି ରହିଛି, ତାଙ୍କ ନୀତି ଅନୁସାରେ ସେ ଏଠି ଆସି ସ୍ନାନ ହୋଇଥାନ୍ତି ଏବଂ ଯଜ୍ଞ କରିବା ପାଇଁ ଇଏ ରହିଛି। ଏଠି ଭଗବାନ ବିଷ୍ଣୁଙ୍କୁ ସ୍ନାନ କରାଯାଇଥାଏ। ଏ ମନ୍ଦିରର ଚତୁର୍ଥ ସାଇଡ଼ରେ ଗାଁ ରହିଛି। ପ୍ରଥମେ ମନ୍ଦିରର ରହିଛି ଭୋଗ ମଣ୍ଡପ। ଏଠି ଭଗବାନଙ୍କର ପ୍ରସାଦ ଆସି ଲାଗି ହୋଇଥାଏ। ପତିତ ପାବନ ଉଡ଼ୁଛି। ମନ୍ଦିରର ଚତୁଃପାର୍ଶ୍ୱରେ ବାଉଣ୍ଡ୍ରି ଟାଇପ୍ର ରହିଛି ଏବଂ ଏହାର ଯେଉଁ ଫ୍ଲୋର୍ ରହିଛି, ପଥରର ଫ୍ଲୋର୍ ରହିଛି। ଏଇ ଟାଇପ୍ର ବାଉଣ୍ଡ୍ରି ଚାରି ସାଇଡ଼ରେ ରହିଛି। ଇଏ ରହିଛି ନାଟ ମଣ୍ଡପ, ପରେ ରହିଛି ଜଗମୋହନ, ତାପରେ ରହିଛି ବିମାନ। ମନ୍ଦିରକୁ ତିନୋଟି ମନ୍ଦିର ଷ୍ଟାଇଲରେ ଡିଜାଇନିଂ କରାଯାଇଛି। ଏ ଯେଉଁ ମନ୍ଦିରକୁ କଳା ପାହାଡ଼ ଆକ୍ରମଣ କରି ମନ୍ଦିରକୁ ଏହାର କିଛି ଅଂଶ ଭାଙ୍ଗି ଦିଆଯାଇଥିଲା, ପରେ ଏହାକୁ ନିର୍ମାଣ କରାଯାଇଛି। ଦେଖିପାରୁଥିବେ ଯେଉଁ ୟେଲୋ କଲର୍ର ପେଣ୍ଟିଂ ହୋଇଛି, ଏହାକୁ କଳା ପାହାଡ଼ ସେ ସମୟରେ ଭାଙ୍ଗି ଦେଇଥିଲା।
ଭାବେ କାମ ହେଇଛି, ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଏହାର କାମ ହେଇଛି। ମନ୍ଦିରର ଏ ସାଇଡ଼ରେ ରହିଛନ୍ତି ଭଗବାନ ଶିବଙ୍କର ମନ୍ଦିର ରହିଛି। ଭଗବାନ ଶିବଙ୍କୁ ବି ଏଠି ଦର୍ଶନ କରିପାରିବେ। ଏଠି ଭଗବାନ ବିଷ୍ଣୁଙ୍କର ବାମନ ଅବତାର ରହିଛି, ମୂର୍ତ୍ତି ରହିଛି ବାମନ ଅବତାରର। ବହୁତ ଗୁଡ଼ିକ ମୂର୍ତ୍ତି ଏଠି ରହିଛି, ଛୋଟ ଛୋଟ ମୂର୍ତ୍ତି ପଥରକୁ କାଟି ନିର୍ମାଣ କରାଯାଇଛି।
ଏ ମନ୍ଦିରର ନିର୍ମାଣ ଗଙ୍ଗବଂଶ ରାଜା ତୃତୀୟ ଅନଙ୍ଗ ଭୀମଦେବ ନିର୍ମାଣ କରିଥିବାର ପ୍ରମାଣ ମିଳେ। ଏହାକୁ 13 ସେଞ୍ଚୁରୀରେ ନିର୍ମାଣ କରିଥିଲେ। ଏ ମନ୍ଦିରର ସିମିଲାରିଟି ପୁରୀରେ ଥିବା ସାକ୍ଷୀଗୋପାଳ ମନ୍ଦିର ଏବଂ ଭୁବନେଶ୍ୱରରେ ଥିବା ଅନନ୍ତ ବାସୁଦେବ ମନ୍ଦିର ସହିତ ସିମିଲାରିଟି ଦେଖିବାକୁ ମିଳେ। ଏଠି ଦେଖିପାରୁଥିବେ ରହିଛନ୍ତି ଭଗବାନଙ୍କ ନୃସିଂହ ଅବତାର ରହିଛି।
ହିରଣ୍ୟକଶ୍ୟପକୁ ବଧ କରିଥିଲେ, ଏଠି ତାର ମୂର୍ତ୍ତି ରହିଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ନିଖୁଣ ଭାବରେ ଏହାର କାରୁକାର୍ଯ୍ୟ ହୋଇଛି। ଇଏ ରହିଛି ଗୋଟେ ହାତୀ ରହିଛି। ନର୍ତ୍ତକୀ ଏମାନଙ୍କର ସବୁ ମୂର୍ତ୍ତି ରହିଛି।
ଚାଲନ୍ତୁ ଏପଟ ସାଇଡ଼ରେ ଏବେ ଦେଖିବା। ଏଠି ରହିଛନ୍ତି ଭଗବାନ ବିଷ୍ଣୁଙ୍କର ବରାହ ଅବତାରର ମୂର୍ତ୍ତି ରହିଛି।
ଏଠି ରହିଛି ଭଗବାନ ବିଷ୍ଣୁଙ୍କର ବରାହ ଅବତାରର ମୂର୍ତ୍ତି ରହିଛି।
ଏ ମନ୍ଦିର ଭିତରେ ଭଗବାନ ବିଷ୍ଣୁ ରହିଛନ୍ତି ଏବଂ ଭଗବାନଙ୍କ ବିଷ୍ଣୁଙ୍କର ବାହନ ଗରୁଡ଼ ଏବଂ ସୁଦର୍ଶନ ଚକ୍ର ପୂଜା ପାଉଛନ୍ତି। ଦେଖନ୍ତୁ ମନ୍ଦିରର ହାଇଟ୍ ରହିଛି, ବହୁତ ହାଇଟ୍ ରହିଛି। ଏଠି ଏକ ଦ୍ୱାର ରହିଛି। ଏଠି ରହିଛି ମନ୍ଦିରର ରୋଷଶାଳା ରହିଛି। ଏପଟ ସାଇଡ଼ରେ ମନ୍ଦିରର ରୋଷଶାଳା ରହିଛି। ଏଠି ଏକ କୂଅ ରହିଛି, ତା ମଧ୍ୟରେ ପାଣି ରହିଛି। ଦେଖନ୍ତୁ ଏ ମନ୍ଦିରର ପ୍ରାଙ୍ଗଣରେ ରହିଛି ନାଗଚମ୍ପା ଗଛ ରହିଛି। ଏ ରହିଛି ନାଗଚମ୍ପା ଫୁଲ ରହିଛି, ତାର ଫଳ ରହିଛି। ବହୁତ ପୁରୁଣା ଗଛ ଏ ରହିଛି।
ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା, ଭଗବାନଙ୍କ ଆଶୀର୍ବାଦ ନେବା।
ଏ ମନ୍ଦିରର ଭିତରର ଡିଜାଇନିଂ ରହିଛି। ଭଗବାନ ବିଷ୍ଣୁ ଆଉ ମାତା ଲକ୍ଷ୍ମୀଙ୍କର ଏଠି ମୂର୍ତ୍ତି ରହିଛି, ଲକ୍ଷ୍ମୀ ନାରାୟଣ। ନମସ୍କାର ଭାଇନା।
ଆଜ୍ଞା।
ମନ୍ଦିର ବିଷୟରେ ଭଗବାନ ଯେଉଁ ସୁଦର୍ଶନଙ୍କ ଚକ୍ର ରହିଛି, କିଛି କୁହନ୍ତୁ।
ଏ ସୁଦର୍ଶନ ଚକ୍ର ନୁହେଁ, ଇଏ ହେଉଛି ପୂର୍ବ ମନ୍ଦିରର, ଯାହାକୁ ପଞ୍ଚୁପାଣ୍ଡବମାନେ ଯେଉଁ ମନ୍ଦିର ତୋଳେଇଥିଲେ, ସେ ମନ୍ଦିରର ନୀଳଚକ୍ର ହେଉଛି ଇଏ। ସମୟକ୍ରମେ ସେ ମନ୍ଦିର ଭାଙ୍ଗିଯିବା ଫଳରେ ପୁରୀ ରାଜା ଅନଙ୍ଗ ଭୀମଦେବ ବର୍ତ୍ତମାନ ମନ୍ଦିର ଯିଏ ଅଛି ସେ ମନ୍ଦିର ତୋଳେଇଛନ୍ତି। ଏ ଚକ୍ରଟା ଏଠି ମନେ ରଖିବା ପାଇଁ ଅଛି, ହେଉଛି ପୂଜା ହେଉଛି ପୂର୍ବ ମନ୍ଦିର ନୀଳଚକ୍ର, ଯେହେତୁ ମହାଭାରତର ସମୟର ଯେହେତୁ ସେଥିପାଇଁ ସୁଦର୍ଶନ ମହାରାଜା ଏଥିରେ ଅଛନ୍ତି।
ଆଜ୍ଞା।
ଭୈମାସୁର ଠାକୁରଙ୍କୁ ଉଦ୍ଧାର କରି ପୂଜା କରୁଥିଲେ। ଆଉ ଦ୍ୱାପର ଯୁଗରେ ଅଜ୍ଞାତ ବନବାସ ସମୟରେ ଯେତେବେଳେ ପଞ୍ଚୁପାଣ୍ଡବମାନେ ଅଜ୍ଞାତ ବନବାସ କଲେ, ସେ ସମୟରେ ତାଙ୍କର ଏକାଦଶୀ ବ୍ରତ ହେଉଛି ପଡ଼ିଥିଲା। ଆଉ ସେ ଏକାଦଶୀ ବ୍ରତ ଦିନ ସେ ଯୁଧିଷ୍ଠିର ହେଉଛି ଠାକୁରଙ୍କୁ ପୂଜା କରିବା ଖୋଜି ପାଇଲେନି। ତାପରେ ସହଦେବ, ଯେଉଁ ସାନ ପାଣ୍ଡବ ସହଦେବ, ତାଙ୍କୁ ତ ତ୍ରିକାଳଦର୍ଶୀ, ସେ ଧ୍ୟାନରେ ବସି ଜାଣିଲେ ଯେ ଏମିତି ଅସୁର ଜଣେ ପୂଜା କରୁଛନ୍ତି ଆଉ ଠାକୁରଙ୍କୁ ପାତାଳ କରୁଛନ୍ତି।
ଆଜ୍ଞା।
ଭୀମଙ୍କ ଦ୍ୱାରା ସେ ଗଦା ମାରିକିରି ଠାକୁରଙ୍କୁ ଉଦ୍ଧାର କଲେ। ଯେବେ ଭୀମ ଯେଉଁ ଗଦା ମାରି ଉଦ୍ଧାର କଲେ, ବର୍ତ୍ତମାନ ସେଠି ଭୀମକୁଣ୍ଡ ଅଛି। ସେ ଚନ୍ଦନ ପୋଖରୀ, ଠାକୁରଙ୍କ ଚନ୍ଦନ ପୋଖରୀକି ପାଣି ଝରି ଯାଉଛି ସବୁବେଳେ ପାଇଁ, ବର୍ଷକୁ 12 ମାସ।
ଆଜ୍ଞା।
ଆଉ ସେ ବେଳକୁ ଯେତେବେଳେ ଯୁଧିଷ୍ଠିର ମହାରାଜ ରାଜା ହେଲେ, ମନ୍ଦିର ତୋଳେଇଲେ, ତାପରେ ଖଞ୍ଜାପୋଡ଼ା ଭଲ ମନ୍ଦ ସବୁ କରେଇଲେ ଏଠି ମାଧବଙ୍କ ପାଇଁ। ଆଉ ସେଇ ମନ୍ଦିରର ନୀଳଚକ୍ର ହେଉଛି ଇଏ।
ଆଜ୍ଞା। ମନ୍ଦିରର ଯେଉଁ ଆମର କୁହାଯାଏ ଏଠୁ ଯାଏ ପୁରୀକି ଯାଏ ଜନ୍ମାଷ୍ଟମୀ, ପ୍ରଥମାଷ୍ଟମୀ।
ପ୍ରଥମାଷ୍ଟମୀ। ଜଗନ୍ନାଥ ମାମୁଁ ଘର ଇଏ।
ନେଇକି ଯାଆନ୍ତି।
ହଁ, ଯେହେତୁ ଭୈମାସୁର ଆମର ହେଉଛି କଂସର ବଂଶଧର, ଯେମିତି କୃଷ୍ଣଙ୍କର ମାମୁଁ କୁହାଯାଉଛି ହେଉଛି କଂସକୁ, ଏ ଭୈମାସୁର ହେଉଛି କଂସର ହେଉଛି ଭାଇଆଳି ବଂଶଧର, ଏଥିପାଇଁ ଜଗନ୍ନାଥଙ୍କ ମାମୁଁ ଘର କୁହାଯାଉଛି।
ହଁ, ବୁଝିପାରିଲି ଏଥର ତାହେଲେ। ମାନେ କୃଷ୍ଣଙ୍କୁ ରିଲେଟେଡ୍ କରାଯାଇଛି ଏଠି ତାଙ୍କ ମାମୁଁ।
ଆଉ ଜଗନ୍ନାଥ ହଁ, ଆଉ ଜଗନ୍ନାଥ ତ ହେଲେ ଦାରୁମୂର୍ତ୍ତି, ଆମେ କେମିତି ଜାଣିବା ଯେ ସିଏ ହେଉଛି ତାଙ୍କର କିଏ ବାପା ମା ଆଇଲେ, କିଏ ହେଉଛି ମାମୁଁ କୋଉଠୁ ଆସିଲେ, ହେଲେ ଏଇ ହିସାବରେ ପରିବାର ହିସାବରେ।
ଯେହେତୁ କୃଷ୍ଣଙ୍କର ମାମୁଁ ଘର ଥିଲା କଂସ ଘର, ସେଥିପାଇଁ ରିଲେଟେଡ୍ କରାଯାଇଛି ଇଏ ତାଙ୍କ ମାମୁଁ ଘର।
ହଁ, ହଁ, ଏଇଆ କଥା। ଆଉ ବିଭିନ୍ନ ପ୍ରକାର କଥା ଅଛି, ପ୍ରାଚୀ ମାହାତ୍ମ୍ୟରେ ଲେଖା ଅଛି, ମୁଁ ତ ଭଲ କି ଜାଣିନାହିଁ ସେ ବିଷୟରେ, ଆଉ ଅଧିକା କ'ଣ କହିବି।
ନମସ୍କାର।
ଏବେ ଲାଇଟ୍ କଟିଯାଇଛି, ସେଥିପାଇଁ ମନ୍ଦିର ଅନ୍ଧାର ଦେଖାଯାଉଛି। ଇଏ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ବାହନ ଗରୁଡ଼ ମହାରାଜ। ଏ ହେଉଛନ୍ତି ପ୍ରଭୁ ମାଧବ, ଯିଏକି ବିଷ୍ଣୁଙ୍କର ଅବତାର।
ଆମେ ଏବେ ମନ୍ଦିରରୁ ବାହାରକୁ ଆସିଯାଇଛୁ। ମନ୍ଦିର ବିଷୟରେ ଆପଣଙ୍କୁ ଡିଟେଲ୍ସ ଜଣାଇଲୁ। ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ, ନୂଆ ବ୍ଲଗରେ। ଜୟ ଜଗନ୍ନାଥ।